ବୈପାରିଗୁଡ଼ା ଥାନା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଓ ପୋଚ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କୁନ୍ଦୁରା ବ୍ଲକର ବୁନୁଗୁଡ଼ାରୁ ୨ ଜଣ ଓ କାପୁଗୁଡ଼ିରୁ ୨ ଜଣଙ୍କୁ ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ସମୟରେ ଗିରଫ କରାଯାଇଛି। ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଥାନା ଏଏସ୍ଆଇ ରଶ୍ମି ରଞ୍ଜନ ନାୟକ। ପ୍ରାପ୍ତ ସୂଚନା ଅନୁଯାୟୀ, ବନୁଗୁଡ଼ା ଜଙ୍ଗଲ ଭିତରେ ୧,୦୦୦ରୁ ଉର୍ଦ୍ଧ୍ୱ ମହୁଲି ମଦ ବିକ୍ରି ପାଇଁ ରଖାଯାଇଥିଲା ବେଳେ ୯୦ ଲିଟର ମହୁଲ ପୋଚ ମଧ୍ୟ ନଷ୍ଟ କରାଯାଇଛି। ଅବକାରୀ ଓଏସ୍ଆଇ ଏସ୍.କେ. କାଣ୍ଡିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା ବେଳେ ଏସ୍ଏସ୍ଆଇ ରଶ୍ମି ରଞ୍ଜନ ନାୟକ, ସରୋଜ ବେହେରା, ହୀରାମଣି ଭତ୍ରାଙ୍କ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।